Hi friends, good morning, welcome back to my channel. ଏବେ ହେଇଛି ସକାଳ 9ଟା। ଆଜି ମୁଁ ମୁମ୍ବାଇ ପଳେଇବି। ତ ମୋର ଆକ୍ଚୁଆଲି ରାତି 2ଟାରେ ଟ୍ରେନ୍ ଅଛି, ଲେକିନ୍ ରାତି ତ ଏତେ ଲେଟ୍ ଯାଇ ରହିପାରିବିନି ଏଇଠୁ, କାହିଁକିନା ମୋତେ 2 ଘଣ୍ଟା ଲାଗିବ ମମି ପାଖକୁ ଯିବାକୁ। ଫିରି ମମି ଘରେ ଟିକେ ରହିକିରି ଫିରି ତାପରେ ବାକି ଯିବି ହସ୍ପିଟାଲ ଟିକେ ଯିବି, ବାବାକୁ ଦେଖିବି। ତାପରେ ସେଇଠୁ ଫିରି ଷ୍ଟେସନ୍ ଯିବି। ତ ଫିରି ଏଇଠୁ ମୁଁ ଭାବିଛି କି ଖାଇ ଖିଆପିଆ ସାରିକିରି 2ଟା ବେଳେ ବାହାରି ପଡ଼ିବି ଖରାବେଳେ ହେଲି। ତ ସେଥିପାଇଁ ହେଲି ମଉସା ସମୋସା ବନାଉଛନ୍ତି, କାହିଁକିନା ପ୍ରିୟା ଆସିନି। ପ୍ରିୟାକୁ ସମୋସା ବହୁତ ପସନ୍ଦ, ନହେଲେ ନା ସେ ଇଏ କରୁଛି ନା ମମି କ'ଣ ଆଣିଦେଇଛୁ ବୋଲି। ତ ସେଥିପାଇଁ ମଉସା ସମୋସା ବନାଉଛନ୍ତି। ତ ମଇଦା 1 କିଲୋ ଦେଖନ୍ତୁ ତାଙ୍କେ ଇଏ କରିଛନ୍ତି, ଦଳି ଦେଇଛନ୍ତି। ଆଉ ଏଇଟା ହେଉଛି ଆଳୁ ଆଉ ସିଙ୍ଗଦାନା ପକେଇକିରି ଏଇଟାକୁ ଭାଜିକିରି ଆର ଷ୍ଟଫିଂଟାକୁ ପୁରା ରେଡ଼ି କରିଦେଇଛନ୍ତି। ତ ବାସ୍, ମୁଁ ବି ଗାଧୁଆ ପାଧୁଆ ହେଇକିରି ପୁରା ରେଡ଼ି ହେଇଗଲିଣି। ରେଡ଼ି ତ ହେଇନି, ଗାଧୁଆ ପାଧୁଆ ସରିଯାଇଛି। ବାକି ସାମାନ ବଗେରା ସବୁ ରଖାଥୁଆ କରିବି। ବାକି ଗୋଲୁ ବି ସିଆଡ଼େ କୁଆଡ଼େ ଖେଳୁଛି। ତାପରେ ଦୁଇ ମଉସା ଏକା ଆସିଛନ୍ତି, ମତଲବ ଜଣେ ବେଲି ବେଲି, ଜଣେ ଜଣେ ଷ୍ଟଫିଂ ଭରିକି। ଦେଖନ୍ତୁ, ସେ ଆଗଟା ବନ୍ଦ କରିବାକୁ ପଡ଼ୁଛି ପାଣି ଲଗେଇକିରି। ତାପରେ ମାଇଁ ସିଆଡ଼େ ଛାଣି ଦେଉଛନ୍ତି, ମତଲବ ହେଇଯିବ ଏବେ। ତା ହେବାକୁ ତ 2-3 ଘଣ୍ଟା କମ୍ ସେ କମ୍ ଲାଗିବ। ତ ବାସ୍, ସେମାନେ ବନାଉଛନ୍ତି। ତ ଆପଣମାନଙ୍କୁ ତ ପଛ ଭିଡ଼ିଓରେ ଦେଖିଥିବେ, ମୁଁ ମାସଟେ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ତ ୱାନ୍ ମନ୍ଥ ତଳର ଭିଡ଼ିଓ ମାନେ ସବୁ ବିଲକୁଲ ବି ଏଡ଼ିଟିଂ କରିପାରୁନି। ତ ଏବେ ଏଡ଼ିଟିଂ କରି କରି ଗୋଟେ ଗୋଟେ ପକେଇ ନେଉଛି। ତ ଓରା ସବୁ ଆଗର ଭିଡ଼ିଓ ଯାକ ଥିଲା। ତ ଏତିକି ଦେଖନ୍ତୁ, ମୁଁ କ'ଣ କ'ଣ ସିଲଉଥିଲି, ଓରା ସବୁ ପଛେ ମାଇଁ ସାଫ୍ କରି। ଏଇଟା ବଡ଼ ମାଇଁ ପାଇଁ ବ୍ଲାଉଜଟା ଏଇ ବନଉଥିଲି। ବାକି ହୁକ୍ କାଜ କରିନେବି। ଖିଆପିଆ ସରିଲେ ହୁକ୍ କାଜ କରିନେଲେ ବାସ୍ ମୋର କାମ ସରିଯିବ।
ସମୋସା ରେଡି ହେଲାଣି, ସବୁ ଖାଇବା।
ସମୋସା ଗୁଡ଼ା ବି ଦେଖନ୍ତୁ, ସବୁ ରେଡ଼ି ହେଲାଣି, ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି।
ଖୁଅ ମାମୁଁ, ଖୁଅ।
ବାସ୍, ଯାହାର ମନ ହେଇଛି ଯେତିକି, କାହିଁକିନା ଗରମରେ ତାର ଟେଷ୍ଟ ଯେତିକି ରହେ ନା, ଥଣ୍ଡା ହେଲା ପରେ ଆଉ ତାର ଆଉ ଟେଷ୍ଟ ଏତେ ଭଲ ଲାଗେନି।
ହେଇଠି ମତେ ହେଲେ ମାଇଁ ଦେଇଛନ୍ତି। ଏ ତେଲ କିଆ?
ତ ଗରମ ଗରମ ଅଛି, ବଢ଼ିଆ, ମତଲବ ଟେଷ୍ଟ ବି ବହୁତ ଭଲ ହେଉଛି। ଏଇଟା ଗାଁ ଟାଇପ୍ର ବନା ହେଇଛି। ଆଉ ଯେଉଁ ମୁମ୍ବାଇରେ କେମିତି ଆଳୁ ଦଳିକିରି କରୁଛନ୍ତି ନା, ତାର ଟେଷ୍ଟ ମୋତେ ଏତେ ପସନ୍ଦ ଆସେନି। ଗାଁରେ ଯେମିତି ଛୋଟ ଛୋଟ ଆଳୁ କାଟିକିରି କରୁଛନ୍ତି ନା, ଆର ଟେଷ୍ଟ ମୋତେ ବହୁତ ଭଲ ଆସେ। ତ ବାସ୍, ସେ ଟାଇପ୍ର ମଉସା ବନେଇଛନ୍ତି, ତାଙ୍କୁ ଆସୁଛି ତ ସବୁବେଳେ ବନଉଛନ୍ତି। ଯେତେବେଳେ ସମସ୍ତେ ଏକଜୁଟ ହେବେ ନା, ସେ ବନେଇକିରି ସବୁବେଳେ ଇଏ କରିଦେଉଛନ୍ତି। ଆଉ ଥରେ ଫିରି ଆମେ ଗଲେ ଫିରି ବନେଇଦେବେ। ତ ବାସ୍, ଏବେ ଖିଆପିଆ ସବୁ ସରିବ, ବାକି କପଡ଼ା ଗୁଡ଼ା ସବୁ ରେଡ଼ି କରିନେବି। ତାପରେ କାଜ ବଟନ୍ କରିବାକୁ ଅଧା ଘଣ୍ଟା ଲାଗିବ ମୋତେ। କାଜ ବଟନ୍ ବହୁତ ଲେଟ୍ ହେଉଛି।
ମତେ ପଲା ନାଇଁ ନାଇଁ, ରାଗ ମତେ ଚୋବେଇ
କାଜ ମୋତେ 10 ମିନିଟ୍ ଲାଗୁନି। ମତଲବ କାଜ ବଟନ୍ର ଟାଇମ୍ ନାହିଁ, ଲେକିନ୍ କାଜ ଟାଇମ୍ ବହୁତ ଲାଗେ। ତ ବାସ୍, ଗରମ ଗରମ ଅଛି ସମୋସା, ତ ମୁଁ ହେଲା ଖାଇ ନେଉଛି। ଟେଷ୍ଟ ଭଲ ଅଛି, ଲେକିନ୍ ଗୋଟେ ମରିଚ, କଞ୍ଚା ମରିଚ ସେ ଭିତରେ ପକେଇ ଦେଇଛନ୍ତି ନା ମଉସା, ଗୋଟେ ଚୋବେଇ ଦେଲି ତ ଏତେ ମୋତେ ରାଗ ଲାଗିଲା। କାହିଁକିନା ଏବେ ମୁଁ ନା ବିଲକୁଲ ବି ରାଗ ଖାଇପାରୁନି। ରାଗର ପୁରା ରାଗ କମ୍ କରିଦେଇଛି ନା, ଟିକିଏ ବି ରାଗ ଜାଦା ହେଇଯିବ ନା, ଆଉ ବାକି ଆଗର ଖାଇବା ବିଲକୁଲ ବି ହେଉନି। ତ ବହୁତ ରାଗ ଲାଗିଲା ଏତେ ଯେ ଫିର୍ ବି ଗରମ ସମୋସା ଅଛି, ତ ବାସ୍ ଟେଷ୍ଟ ଅଛି, ଏବେ ଖାଇ ନେଉଛି ବାସ୍। ଏବେ ଦେଖନ୍ତୁ, ଆହୁରି ଛଣା ଚାଲିଛି। ମାଇଁ କେତେ ଯାହା ଛାଣିଲେ, ତାପରେ ସେ ହାଲିଆ ହେଇଗଲେ, ତ ତାଙ୍କୁ କୁହାହେଲା ତମେ ଟିକେ ଆରାମ କର। ଫିର୍ ମଉସା ଛାଣି ଦେଉଛନ୍ତି। ଆଉ ମୋର ଇଆଡ଼େ କାମ ଚାଲିଛି, ନହେଲେ ମୁଁ ଟିକେ ହେଲ୍ପ କରିଦେଇତି କରିକିରି ପଳେଇ, କାହିଁକିନା ମୋର ସବୁ ସିଲାଇର କାମ ଆଉ ହେବନି। ତ ସେଥିପାଇଁ ମୁଁ ସବୁ କମ୍ପ୍ଲିଟ୍ କରିକିରି ମୁଁ ଯାଉଛି। ତ ମଉସାକୁ ତ ଛାଣି ଆସୁଛି, ତାଙ୍କର ବେଲା ସରିଗଲା, ତ ଫିରି ସେ ଫ୍ରାଏ କରୁଛନ୍ତି। କାହିଁକିନା ଏଗୁଡ଼ାକୁ ନା ଜାଦା ଜାଳ ଦେବାକୁ ନାହିଁ, ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକିରି। ଦେଖନ୍ତୁ, କେତେ ସ୍ଲୋ ଜାଳରେ ଅଛି। ତ ନହେଲେ ନା ଏ ପୁରା ଭିତରଟା କଞ୍ଚା ରହିଯିବ। ତ ସେଇ ହିସାବରେ ଆସିବାର ଅଛି। ତ ବାସ୍, ସେତିକି ବନେଇଛି, ବାକି ଘରେ ସମସ୍ତେ ଖାଇ। ଆହୁରି ସାନ ମାଉସୀ ଘରୁ ଦିଆ ହେଇନି। ତାପରେ ଏଇଟା ଦେଖନ୍ତୁ ଖାଇବା। ମୁଁ ତ କହିଲି ଏତେ ଗରମ ହେଉଛି, ତ ମୋତେ ପଖାଳ। ଆଉ ଏଇଟା ହେଉଛି ସନ୍ତୁଳା ବନା ହେଇଛି, ବୋଇତାଳୁ ଆଳୁ, ଏଇଟା ଆଳୁ କଲରା ଭଜା ହେଇଛି, ତାପରେ ସେଇଟା ଚଣା ଆଳୁ ଭଜା ହେଇଛି। ତ କାହାର ପସନ୍ଦର ସେଇ ହିସାବରେ ସମସ୍ତଙ୍କର ଇଏରେ ବନା ହେଇଛି। ବାକି ଏଇଟା ପଖାଳ ଭାତ, ଏବେ ଖାଇବା। ତାପରେ ଗଲାବେଳେ ଟ୍ରେନରେ ଶୋଇ ଶୋଇ ଯିବି। 2 ଘଣ୍ଟା ଯେଉଁ ଯିବି ନା ମମି ଘରୁ, ଖରାବେଳେ ଖାଇଲା ପରେ ତ, ପଖାଳ ଖାଇଲା ପରେ ତ ବାଧ୍ୟ ଗୋଟେ ନିଦ ଆସେ। ବାସ୍, ଏଠି ଆମେ ସମସ୍ତେ ମିଶିକିରି ଖାଇ ବସିଛୁ, ମାଇଁ ଆଉ ସିଏ ରିତୁ ଖାଇ ବସିଛୁ। ତ ଝିଅ ନା ସ୍କୁଲରୁ, ସରି, ଟ୍ୟୁସନ୍ରୁ ଆସିଲା, ତ ଖାଇବାକୁ ମାଗିଲା ନା, ମାଇଁ ବୋଲୁଛନ୍ତି ତୁ ଯାଇକି ଖୁଦ ଆଣେ। ତ ତା ମନ ପୁରା ନାରାଜ। ମତଲବ କାମ କରିବାକୁ ଆଜିକାଲି ପିଲାମାନେ ଟିକେ ଇଏ ହେଉଛନ୍ତି ନା, ତ ସେଥିପାଇଁ ମାଇଁ ଗାଳି ଦେଉଥିଲେ କି ଜଲ୍ଦି କାମ କରେ ବୋଲି।
ଭଲ ଡ୍ରେସ୍ ପିନ୍ଧି ଆଇଲୁନି ରେ, ତାକୁ ନଉ ଛାଡ଼ିବାକୁ ଟାଇମ୍ ହେଲାଣି, ଆଉ ଥରେ ଘରୁ ଯାଉଥିବି।
ମଉସା ମୁଁ ଏବେ କାମ ଫୋନ କରିଥିଲା, କହିଲା ଆ
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଯିବା।
ଖାଇବା କା
ବୁଟ ରଖିଛୁ।
କେଣ?
ସେ ବୁଡୁ, ସେ ସକ୍ସ ସବୁ ସେ ଯାକ ଅଛି।
କାଇଁ ତୋ ପିଞ୍ଚାଟା ଦେଖାଦି ଝିଅ। ଆଁ, ତୁ ଖାଇବୁ ସେତିକି। ଜିତୁ ଭାଇ କେଡ଼େ ବଡ଼, କେତିକି ଭାତ ଦେଇଛି ଦେଖା ଆମ ଝିଅ। ଏମିତି ବାଡ଼ିଆ ନାଇଁ, ତା ଅପା ମାନେ ଦେଖନ୍ତୁ ନା, ପିଇସି ମାନେ କେମିତି ଭଲ କହୁଛନ୍ତି ଝିଅକୁ। ସେ ପିଲାର ଭାତ ପିଞ୍ଛାରେ ନାଇଁ ଆଗା ଦେଇଛି।
ନାଇଁ, ମୁଁ ଆଉ ଖାଇନି।
ଆଉ ତୁ ମତେ ନଉନୁ କିରେ?
କୁଆଡ଼େ?
ମଉସା ନେ ଆଉ ଯା। ଆଜି ଲାଷ୍ଟ ଦିନ, ବାଏ ବାଏ। ଚାଲିଲୁ ସୁରଟ ଛାଡ଼ି ବମ୍ବେ। ବାବା ଆରେ ବୋଲେ ଆରେ ଯାଉଛୁ। ଡୁଗୁ ଟିକେ ବାଏ କରିବେ। ଏଇଆ 3:25 ହେଇଗଲାଣି, 4ଟା ବେଳେ ବସ୍ ଅଛି। ଫିର ଯିବା ମମି ଘରକୁ, ମମି ଘରୁ ଫିର ଯିବା 2ଟାରେ ଟ୍ରେନ୍। ଚାଲ ଡୁଗୁ, ବାଏ କରିକି ଆଇ। ଚାଲ ଗଲୁ। ଏ ଡୁଗୁଲୁ, ଡୁଗୁଲୁ ବାଏ।
ତ ନିଦ ଭାଙ୍ଗୁନି।
ବାଏ ଡୁଗୁଲୁ। ଡୁଗୁଲୁ, ଏ ଡୁଗୁଲୁ, ଡୁଗୁଲୁ ଶୋଇପଡ଼ିଛି। ଯା ଶୋଇଦେ, ଯାଉଛୁ। ଟାଇମ୍ ହେଲାଣି, 4ଟାର ଗାଡ଼ି ସେଦିନ ଯେମିତି ଥିଲା ନା, ସେମିତି ଆଗ ଲେଟ୍ ହେଇଯିବ। ମୁଁ ଯାଉଛି, ମମି ଗଲେ ହସ୍ପିଟାଲ।
पता ही नहीं 5 साल हो गए गाड़ी कहाँ जाती है, तो पता ही नहीं गाड़ी कहाँ जाती है।
पहली बार जा रहा होगा ना।
ମୁଁ କ'ଣ କିଣିଛି? ଏବେ ଦେଖନ୍ତୁ, ଆମେ ଷ୍ଟେସନରେ ବସିଛୁ, ଟ୍ରେନ୍ର ୱେଟ୍ କରିଛୁ। ବାକି ମାମୁଁ ଘରୁ ମମି ଘରୁ ପଳେଇ ଆସିଲି। ସେଇଠୁ ଆଉ କିଛି ଭିଡ଼ିଓ ମତଲବ ଆଉ କିଛି କରିନି, କାହିଁକିନା ବାବାର ଦେହ ଭଲ ନଥିଲା, ତ ମନ ଭଲ ଲାଗୁନଥିଲା, ତ ବିଲକୁଲ ବି କରିନଥିଲି। ତାପରେ ଏଇଟା ଆମେ ଷ୍ଟେସନ ପଳେଇ ଆସିଛୁ। ଷ୍ଟେସନରେ ଜଗିଛୁ। ଏବେ 11ଟା ବେଳେ ପଳେଇ ଆସିଛୁ, କାହିଁକିନା 11ଟା ପରେ ଆଉ ବାକି ରିକ୍ସା ଫିକ୍ସା ମିଳିବନି। ତ ରାତି 2ଟାରେ ଗାଡ଼ି ଅଛି, ତ 11ଟାରୁ 2ଟା ଯାଏଁ ଆମେ ଏଇଠି ବସିବୁ। ବାବୁ ଆସିଛି ଛାଡ଼ିବାକୁ। ତାପରେ ଦେଖନ୍ତୁ, ସେ ବାବୁଠୁ ନା ମାନେ ତା ମାମାଠୁ 40 ଟଙ୍କାର ଫଟକା ଲଗେଇଦେଲା, 45 ଟଙ୍କା ଏ ଚକୋଲେଟ୍ଟା ହେଉଛି। ବିଲକୁଲ ବି କିନ୍ଦର ଜୟରେ ତ କିଛି ଖିଲୋନା ମିଳୁଛି, ଏଥିରେ ତ କିଛି ବି ଖିଲୋନା ନାହିଁ। ଖାଲି ଗୋଟେ ପେପରଟି ଥିଲା, ଗୋଟେ ଛୋଟ ଏମିତି ଚକ ଟାଇପ୍ର ଥିଲା। ସେ ଖିଲୋନା ବି ଲାଇକ୍ ନାହିଁ ଖେଳିବାର। ଏଇଟା ପୁରା ଫାଲତୁ ଗୋଟେ ପ୍ରଡ଼କ୍ଟ କିଏ ଏମିତି କାଢ଼ିଛି। ଚକୋଲେଟ୍ଟା ଟିକେ ତା ଜେମ୍ସର ଟିକେ ଥିଲା। ବାସ୍ ଦେଖନ୍ତୁ, ଏଇଟା କିଛି ଖେଳଣାରେ, ଏଇଟା କ'ଣ ଖେଳଣା ଅଛି? ସେଇଟା ଗୋଟେ ପେପରଟେ ମାରିକିରି ବାସ୍ ଖେଳିବାକୁ ଟିକେ ଖେଳିଛି, ସେଇଟା ରଖିଦେଇଛି। ତ ବାସ୍ ଏଇଟା ବସି ବସି କେମିତି କେଜାଣି 2ଟା ଯାଏଁ ହେଲେ ବସିବୁ। ବହୁତ ଇରିଟେଟ୍ ଲାଗୁଥିଲା, କାହିଁକିନା ଟାଇମ୍ ପାସ୍ ହେଉନି ନା ରାତିରେ। ଆହୁରି ଫିର୍ ବି ଏତେ ନାହିଁ, ଦିନ ବେଳେ ଚାଲ ହଁ ଦେଖିବା ପାଇଁ ଚାଇବାଲା ଆସିଲା, ଇଏ ବାଲା ଆସିଲା, ଦେଖି ଦେଖିକି ଟାଇମ୍ ପାସ୍ ହେଇଯାଉଛି। କ'ଣ କରିବା, ଆଉ ରିକ୍ସା ମିଳିବନି ବୋଲି। ବାକି ଟ୍ରେନ୍ରେ ନା ମୋତେ ମତଲବ ଟିକେଟ୍ ନଥିଲା, ସେଥିପାଇଁ ହେଲେ ମୁଁ ରାତିର ଟ୍ରେନ୍ କାଲି ରାତିର ଟ୍ରେନ୍ରେ ଟିକେଟ୍ ମିଳିଯାଇଥିଲା। ତାପରେ ତାର ଗଲା ଖେଳ ଲଗେଇଛି, ଦେଖିକିରି ଇଏ କରିକିରି। ବାସ୍ ଏବେ ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି। ଆଉ ବାକି ଟ୍ରେନ୍ରେ ତ ବିଲକୁଲ ବି ଭିଡ଼ିଓ ବଗେରା କିଛି ଆଉ ବନେଇ ନଥିଲି, କାହିଁକିନା ରାତିରେ। ଆଉ ତାପରେ ବି 5ଟା ବେଳେ ଆମେ ମୁମ୍ବାଇରେ ପହଞ୍ଚିଲୁ। ବାସ୍ ଆଜି ଏତିକି ଏକା ଭିଡ଼ିଓ ବନେଇଥିଲି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ଆଜି ପାଇଁ ଏତିକି ରଖୁଛି। Bye bye.